Hi friends, welcome to our channel Jyoti Vlogs. ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ପ୍ରଥମେ ତ ଆପଣମାନଙ୍କୁ ମୁଁ ମହାଳୟା ଏବଂ ନବରାତ୍ର ପୂଜା ଅବସରରେ ମୋର ହାର୍ଦ୍ଦିକ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ ଆଜି ମୋର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଖୁସି ଖବର ଦେବାକୁ ଚାହୁଁଛି। ଜାଣିଥିବେ, ମଝିରେ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନ୍ ହେଇଯାଇଥିଲା। ଯେଉଁ କୌଣସି ମୁଭି ସବୁ ଆସୁଥିଲା, ନୂଆ ନୂଆ ମୁଭି, ରଜରେ ହଉ କି ରଥଯାତ୍ରା ହେଉ, ଯେଉଁ ମୁଭି ଗୁଡ଼ା ରିଲିଜ୍ ହେଉଥିଲା, ସେ ମୁଭି ଫ୍ଲପ୍ ହେଉଥିଲା। ଆପଣମାନେ ତ ଜାଣିଥିବେ। ସେ ମୁଭି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ନ୍ୟୁ ନ୍ୟୁ କନସେପ୍ଟକୁ ନେଇ ମୁଭି ଆରମ୍ଭ କଲେଣି। ସେ ମୁଭି ଏବେ ହିଟ୍ ହେବାରେ ଲାଗିଛି। ଗଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ବହୁତ ଇମ୍ପ୍ରୁଭ୍ କରିବାରେ ଲାଗିଛି। ନ୍ୟୁ କନସେପ୍ଟ, ନ୍ୟୁ ଷ୍ଟୋରିକୁ ନେଇକି ବନାଉଛନ୍ତି। ଗୋଟେ ଡିଫରେଣ୍ଟ ଟାଇପ୍ର ନ୍ୟୁ ଆଡ଼ଭାନ୍ସ କ୍ରିଏଟ୍ କରୁଛନ୍ତି, ଗୋଟେ ଟ୍ରାଏ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠିବା ପାଇଁ। ଏବେ ବହୁତ ସେମିତି କନସେପ୍ଟ ଟାଇପ୍ର ଫିଲ୍ମ ଆସୁଛି। ପବ୍ଲିକ୍ କହିବାକୁ, ଦର୍ଶକମାନଙ୍କୁ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ତଳକୁ ଖସି ଯାଇଥିଲା, ମାନେ କିଛି ଆଶା ନଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବା ପାଇଁ। କହୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସରିଗଲା, ଆଉ ଖତମ ହେଇଗଲା, ଆଉ ଚାଲିବନି, ମାନେ ଓଡ଼ିଆ ଫିଲ୍ମ ଏବେ ବନ୍ଦ ହେଇଯିବ, ସାଉଥ୍ ଇଣ୍ଡଷ୍ଟ୍ରି ତାକୁ କିଣି ନେବ। କିନ୍ତୁ କହିବାକୁ ଗଲେ ଏବେ ଦର୍ଶକମାନେ ପୁଣି ହଲ୍ ମୁହାଁ ହେଲେଣି। ହଲ୍କୁ ହଲ୍ରେ ପଜିଟିଭ୍ ରେସ୍ପନ୍ସ କରୁଛନ୍ତି। ଓଡ଼ିଆ ଫିଲ୍ମକୁ ଏବେ ସପୋର୍ଟ କରିବାରେ ଲାଗିଲେଣି ଦର୍ଶକମାନେ। ଆଗରୁ ନେଗେଟିଭ୍ ରେସ୍ପନ୍ସ କରୁଥିଲେ, କୌଣସି ଟ୍ରେଲର୍ ଆସିଲେ ବି ତାକୁ ସେଇଠି ଫ୍ଲପ୍ କରିଦେଉଥିଲେ। ଏମିତି ଗୋଟେ ପରିସ୍ଥିତି ଆସିଥିଲା। ଓଡ଼ିଆ ଫିଲ୍ମ କଥା କହିବାକୁ ଗଲେ, ଯେ ଫିଲ୍ମ ନ ହିଟ୍ ହେବାର ଆଗରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଖରେ ଡାଉନ୍ ହେଇଥିଲା। ସେଇ ଯେଉଁ କିଛି ଲୋ ବଜେଟ୍ ଫିଲ୍ମ କରିକି ଦର୍ଶକ ମନ ଛୁଇଁବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଇ ଲୋ ବଜେଟ୍ ଫିଲ୍ମ କରିକି ବି, ମାନେ ଭଲ କନସେପ୍ଟ, ଭଲ ଷ୍ଟୋରି, କିନ୍ତୁ ଲୋ ବଜେଟ୍ ଫିଲ୍ମ କରିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଏତେ ଦର୍ଶକ ମନ ଛୁଇଁ ପାରିନଥିଲେ। ଏବେ ହାଇ ବଜେଟ୍ କ୍ରିଏଟ୍ କଲେଣି, ହାଇ ବଜେଟ୍ ଫିଲ୍ମ ସବୁ କଲେଣି। ଆଉ ଭଲ ଷ୍ଟୋରିକୁ ନେଇ, ଭଲ କନସେପ୍ଟ, ନ୍ୟୁ ଆକ୍ସନ୍, ନ୍ୟୁ ଥ୍ରିଲରକୁ ନେଇ ଫିଲ୍ମ ହେଉଛି। ସେମିତି ଗୋଟେ ନୂଆ ଫିଲ୍ମ ଏବେ ରିଲିଜ୍ ହେଇଛି, କେ ମୁରଲୀକ୍ରିଷ୍ଣନ ସାର୍ଙ୍କର
ନ୍ୟୁ ଡାଇରେକ୍ଟେଡ୍ ମୁଭି ବାଳି।
ମୁଁ କହୁଛି ବାଳି the Survivor, new action thriller Ollywood film ଇଣ୍ଡଷ୍ଟ୍ରିର ଗୋଟେ ସାଉଥ୍ ଲେଭେଲ୍ ମୁଭି ବିଷୟରେ। 5 ମାସ ପୂର୍ବରୁ ଯେତେବେଳେ ମାର୍ଚ୍ଚରେ ଟ୍ରେଲର ରିଲିଜ୍ ହେଇଥିଲା, ବାଳି ମୁଭି ଟ୍ରେଲର, ସେତେବେଳେ ବହୁତ ପବ୍ଲିକ୍ ଆଉ ନେଗେଟିଭ୍ ରେସ୍ପନ୍ସ ଦେଇଥିଲେ। କମେଣ୍ଟସରେ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟସ୍ ଦେଖିବାକୁ ମିଳୁଥିଲା। ମାନେ ଆଶା ହରିଯାଇଥିଲା ସେ ସେତେବେଳେ ରିଲିଜ୍ କରିଥିଲେ ବାଳି ମୁଭିର ଟ୍ରେଲରକୁ। ପୋଷ୍ଟର ବି ରିଲିଜ୍ ହେଇଥିଲା ସିଟି ମାନଙ୍କରେ, କଟକରେ ସିଟି, ଭୁବନେଶ୍ୱରରେ ଆଗେ ପୋଷ୍ଟର ରିଲିଜ୍ ହେଇଥିଲା, ଟ୍ରେଲର ବି ରିଲିଜ୍ ହେଇଯାଇଥିଲା। ମୁଁ ପୋଷ୍ଟର ଟିକେ ଟ୍ରେଲରଟା ସର୍ଚ୍ଚ କରି ଦେଖିଲି। ଟ୍ରେଲର ଭଲ ଟ୍ରେଲର, ଭଲ ରେସ୍ପନ୍ସ ମିଳିଛି। ଭଲ ନ୍ୟୁ କନସେପ୍ଟକୁ ନେଇକି, ନ୍ୟୁ ଗ୍ରାଫିକ୍ ଏବଂ ଭିଡ଼ିଓ ଆନିମେସନକୁ ନେଇ ଟ୍ରେଲରଟା କରିଛନ୍ତି। ଆଉ ଟ୍ରେଲରରେ କିନ୍ତୁ ବ୍ୟାଡ଼୍ କମେଣ୍ଟସ୍ ଦେଖିବାକୁ ମିଳିଥିଲା। ଏବେ 23 ସେପ୍ଟେମ୍ବର ଆନ୍ତର୍ଜାତିକ ସିନେମା ଦିବସ ଅବସରରେ, ଫିଲ୍ମ ଇଣ୍ଡଷ୍ଟ୍ରି ଦିବସ ଅବସରରେ ଫିଲ୍ମଟା ରିଲିଜ୍ ହେଇଥିଲା। ସାର୍ ଦଶହରା ଅବସରରେ ମଧ୍ୟ ଫିଲ୍ମଟା ଆଗକୁ କରିବ ଦଶହରାରେ। ବାଳି ସର୍ଭାଇଭର ଫିଲ୍ମ ବିଷୟରେ କହିବାକୁ ଗଲେ, ଏଥିରେ ଲିଡ୍ କ୍ୟାରେକ୍ଟରରେ ଆସିଛନ୍ତି ହାପି ସାମଲ। ସିଏ ଆଗରୁ ଆଲବମ୍ରେ ଅଭିନୟ କରୁଥିଲେ, ଆଲବମ୍ରେ ଆକ୍ଟିଂ କରୁଥିଲେ, ଆଲବମ୍ କ୍ୟାରିୟର ତାଙ୍କର ଥିଲା। ଏବେ ସେ ନ୍ୟୁ ଫିଲ୍ମକୁ ଏଣ୍ଟ୍ରି କରିଛନ୍ତି। ଫାଷ୍ଟ ଫିଲ୍ମ ତାଙ୍କର ବାଳି ଦ ସର୍ଭାଇଭର। ସେ ଲିଡ୍ କ୍ୟାରେକ୍ଟର, ହିରୋ କ୍ୟାରେକ୍ଟର ନଜର ଆସିଛନ୍ତି। ତାଙ୍କ ଅପୋଜିଟ୍ ଭିଲେନ୍ କ୍ୟାରେକ୍ଟର ନଜର ଆସିଛନ୍ତି ଓଡ଼ିଶାର ପ୍ରଖ୍ୟାତ ଅଭିନେତା ମନୋଜ ମିଶ୍ର ସାର୍। ସେ ଭିଲିଆନ୍ କ୍ୟାରେକ୍ଟର ଆପଣ ତାକୁ ଚଳଚ୍ଚିତ୍ର ଜଗତରେ ଆଉ ଫିଲ୍ମରେ ଦେଖିବାକୁ ପାଉଥିବେ। ସୋ କହିବାକୁ ଗଲେ ବାଳି ଦ ସର୍ଭାଇଭର ଏକ new concept thriller movie. Trailer ଦେଖିଥିଲି। ଟ୍ରେଲରଟା ଗୋଟେ ଡିଫରେଣ୍ଟ ଟାଇପ୍ର, ସାଉଥ୍ ଲେଭେଲର ଟ୍ରେଲର, କନ୍ନଡ଼ ମୁଭି ଟାଇପ୍ର ଟ୍ରେଲର କରିଛନ୍ତି। ଆଉ ଯେଉଁ ହାପି ସାମଲ ଯେଉଁ ଗେଟଅପ୍ଟା ନେଇଛନ୍ତି, ପୁରା ସାଉଥ୍ ଲେଭେଲ୍ ଗେଟଅପ୍ଟା ନେଇଛନ୍ତି। ମାନେ ଡାଇଲଗ୍ରେ ଟିକେ ସିମିଲାରିଟି ଲାଗୁନି। ଡାଇଲଗ୍ଟା ଏତେ ଆଭରେଜ୍ ଟାଇପ୍ର, କିନ୍ତୁ ଗେଟଅପ୍ଟା ପୁରା ମସ୍ତ ଅଛି। ଆକ୍ସନ୍ ଥ୍ରିଲର, ଫାଇଟିଂ ସବୁ ଓକେ ଅଛି। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଖିବାକୁ ଗଲେ ଯେତିକି ଫାଇଟିଂ ସିନ୍ କରିବା କଥା, ଫାଇଟ୍ ସିନ୍ ଯେତିକି ଆଭରେଜ୍ ଟାଇପ୍ର ଅଛି କହିବାକୁ ଗଲେ, ଯେତିକି ଓଲିଉଡ଼ ଇଣ୍ଡଷ୍ଟ୍ରିର ବଜେଟ୍ ଅନୁସାରେ ଫାଇଟିଂ ସିନ୍ ସେତିକି ଅଛି। ଆଉ ଏ ଫିଲ୍ମର ଟ୍ରେଲର ମୁଁ ଦେଖିଥିଲି। ଆପଣମାନଙ୍କୁ ଏବେ ସେଇ ଫିଲ୍ମର ଟ୍ରେଲରକୁ ଆମେ ରିଭ୍ୟୁ କରିବା, ରିଆକ୍ସନ୍ କରିବା। ଟ୍ରେଲର ମୁଁ ଅଧା ଦେଖିଥିଲି କହିବାକୁ ଗଲେ। ଆଉ ଗୋଟେ ଟ୍ରେଲର 2ଟା ମୁଁ ଦେଖିଥିଲି, ଟ୍ରେଲର 1ଟା ମୁଁ ଦେଖିନି। ଟ୍ରେଲର 1ଟାକୁ ରିଆକ୍ସନ୍ କରିବା, ଦେଖିବା, ଆମର ରିଭ୍ୟୁ ବି କରିବା ଟ୍ରେଲର। ମୁଁ ଆପଣଙ୍କୁ କହିବି ଟ୍ରେଲର ଦେଖିକି। ମୁଁ ତ ଟ୍ରେଲର 2ଟା ଦେଖିଥିଲି, 2ଟା ବି ଭଲ ହେଇଛି ୱାନ୍ ଟାଇପ୍ରୁ, କିନ୍ତୁ ୱାନ୍ ଟ୍ରେଲରଟା ମୁଁ କରିବି, ୱାନ୍ ଟ୍ରେଲରଟା ଭଲ ହେଇଛି। ବାଳି ଦ ସର୍ଭାଇଭର ଟ୍ରେଲର 1ଟା। ଟ୍ରେଲର 1ଟା ମୁଁ ଦେଖିବାକୁ ଗଲେ ଫିଲ୍ମଟା କେମିତି ହେଇଛି, ଟ୍ରେଲରଟା ମୁଁ ଆପଣଙ୍କୁ ଦେଖିକି ପୁରା ରିଭ୍ୟୁ ଆଉ ରିଆକ୍ସନ୍ ଦେବି। So let's start the Baali the Survivor movie trailer reaction.
ଆଜିଠୁ ତୁମମାନଙ୍କର ଦିନ ଗଣତି ଆରମ୍ଭ ହେଲା।
କେଜିଏଫ୍ ଲେବୁଲ୍ ଫିଲ୍ମଟା ବଢ଼ିଆ ହେଇଛି। କେଜିଏଫ୍ ଲେବୁଲ୍ ସେଥିରେ ଗୋଲ୍ଡ ମାଇନ୍ସ ଦେଖେଇଥିଲା କେଜିଏଫ୍, ଏଥିରେ ସେମିତି ହୀରା ପଥର ଖଣିର ଗୋଟେ ମାଇନ୍ସ ଦେଖେଇଛି।
ରାକା।
ତୁ ବୋଧେ ଜାଣିନୁ କାହା ଭଉଣୀ ଦେହରେ ତୁ ହାତ ଦଉଛୁ।
ଟ୍ୟୁବଲାଇଟ୍ ସିନ୍ଟା ପୁରା ମସ୍ତ ମସ୍ତ ଫାଇଟିଂ ଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରି ନ୍ୟୁ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି।
ଦିଲୱାଲା ଆମେ ଫିଲୱାଲା, ହଟ୍ ହେଲେ ହାଟ ଆମେ ପଣ୍ଟର ପିଲା।
ଘର କେମିତି ଚଳୁଛି, ଘର କେମିତି ଚଳୁନି, କିଛି ଚିନ୍ତା ନାହିଁ। ମାସକୁ 15 ଦିନ ଜେଲରେ ଆଉ ମାସକୁ ତ 15 ଦିନ ବାହାରେ ନା।
ମୋ ପାଇଁ ତମମାନଙ୍କୁ ବହୁତ କଥା ଶୁଣିବା ପାଇଁ ପଡୁଛି ନା?
ପଲକ ପଡ଼େ ନା ତୁ ଆଖିରେ ଥିଲେ, ଫରକ ପଡ଼େ ହଁ ତୁ ଅବୁଝା ହେଲେ।
ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଏ ରୁହ, ଯଦି ମାରିବା କଥା ମତେ ମାର।
ତମେ ମୋତେ କଥା ଦିଅ, ଯଦି ମୋର କିଛି ହେଇଯାଏ ତାହେଲେ ତମେ କେବେ ପଛେଇ ଯିବ ନାହିଁ।
ବନ୍ଦ କର।
ତମେ ଯଦି ସେ ଜାଗାରୁ 100 ଖଣ୍ଡ ପଥର ଚୋରି କରି ଆଣି ମତେ ଦେଇପାରିବ, ତମ ବସ୍ତି ଲୋକଙ୍କ ନାଁରେ ଏ ଜାଗା ମୁଁ ଲେଖିଦେବି।
ଟାଇଟେଲ୍
ମୁଁ ଯିବି।
କିନ୍ତୁ ମନେ ରଖ, ରାକା ହଉଛି ସେ ଇଲାକାର ମୁଖ୍ୟ। ତଳକୁ କର ଆଖି, ଆଖି ତଳକୁ କର।
ହଁ, କହିବାକୁ ଗଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନ୍ୟୁ ଟ୍ରାଏ କରିଛି ଫିଲ୍ମଟିକୁ। ଟ୍ରେଲରକୁ ନ୍ୟୁ ଦେଖିଲେ ଆମେ ବାଲି ଦ ସର୍ଭାଇଭର ଟ୍ରେଲର ୱାନ୍ଟା ଫାର୍ଷ୍ଟ ସିନ୍ କେଜିଏଫ୍ ଚାପ୍ଟର ୱାନ୍ରୁ ଇନ୍ସପାୟାର ହେଇଥିଲେ। ଆପଣ ଦେଖିଥିବେ କେଜିଏଫ୍ ଚାପ୍ଟର ୱାନ୍ରେ ଲୋକମାନଙ୍କୁ କେଜିଏଫ୍ ଗୋଲ୍ଡ ମାଇନ୍ସରେ ଅତ୍ୟାଚାର କରାହେଉଥିଲା ସେମାନଙ୍କୁ। ଗରୁଡ଼ା ଜାଣିଥିବେ, ଗରୁଡ଼ା ହେଉଛି ମେନ୍ ଭିଲିଆନ୍ କେଜିଏଫ୍ ଚାପ୍ଟର ୱାନ୍ରେ। ସେ ତା ଲୋକମାନଙ୍କ ଦ୍ୱାରା, ଗୁଣ୍ଡାମାନଙ୍କ ଦ୍ୱାରା ଅତ୍ୟାଚାର କରୁଥିଲା ଲୋକମାନଙ୍କୁ ଆଉ ତଳି ତଳାନ୍ତ କରି ରଖିଥିଲା। ସେମିତି ଇନ୍ସପାୟାର ହେଇଛି କେଜିଏଫ୍ ଚାପ୍ଟର ୱାନ୍ ଫାର୍ଷ୍ଟ ସିନ୍ଟା। ଫାର୍ଷ୍ଟ ସିନ୍ଟା କେଜିଏଫ୍ ଚାପ୍ଟର ଯେମିତି ରାକା ହେଉଛି ସେ ଇଲାକାର ମୁଖ୍ୟ, ମେନ୍ ହେଉଛି ଗୋଲ୍ଡ ମାଫିଆ। ସିଏ ଗୋଲ୍ଡ ମାଫିଆ ଲୋକମାନଙ୍କୁ କିଡ଼ନାପ୍ କରି ନେଇକି ସେ ଏରିଆରେ ଖଟେଇବ, ସେ ସୁନା ବାହାର କରିବ, ହୀରା ବାହାର କରିବ ସେ ଏରିଆରୁ। ଆଉ ଗୋଟେ ମୂଲ୍ୟବାନ ପଥର ମିଳୁଛି, ସେ ପଥରକୁ ବାହାର କରିକି ସେ ସପ୍ଲାଏ କରୁଛି ଆଉ ଲୋକମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରୁଛି। ସେ ଲୋକମାନଙ୍କୁ ମାରି ବି ଦେଉଛି ସେ ଲୋକମାନଙ୍କୁ। ଏମିତି ଆମେ ଫାର୍ଷ୍ଟ ସିନ୍ରେ ଦେଖିବାକୁ ପାଉଛେ। ମୁଁ ଲୋକମାନଙ୍କୁ ତଳି ତଳାନ୍ତ କରୁଛି, ଯେମିତି କେଜିଏଫ୍ ଚାପ୍ଟର ୱାନ୍ରେ ଫାର୍ଷ୍ଟ ଦେଖିଥିଲେ ଫାର୍ଷ୍ଟ ଟ୍ରେଲରରେ। ଆଉ କହିବାକୁ ଗଲେ ହ୍ୟାପି ସାର୍ଙ୍କ ଏଣ୍ଟ୍ରି ଏଥିରେ ଯେମିତି ଜେଲରୁ ବାହାରୁଛନ୍ତି, ଜେଲ୍ ସିନ୍ଟା ପୁରା ନ୍ୟୁ ଭିଏଫଏକ୍ସରେ ହେଇଛି। ଜେଲ୍ ସିନ୍ଟା, ଜେଲ୍ ସିନ୍ରୁ ବାହାରୁଛନ୍ତି, ପୁରା ଏଣ୍ଟ୍ରିଟା ପୁରା ମସ୍ତ ରହିଛି। ଜେଲ୍ରୁ ହାପି ସାମଲ ବାହାରୁଛନ୍ତି। ଆଉ ଦ୍ୱିତୀୟ କଥା କହିବାକୁ ଗଲେ ବାଳି ମୁଭିରେ ଗୋଟେ ଷ୍ଟୋରି ରହିଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି। ସେ ତାଙ୍କୁ ଯିଏ ହାପି ସାମଲ ସେଥିରେ ବାଳି କ୍ୟାରେକ୍ଟର ରୋଲ୍ କରିଛି, ସେ ଗୁଣ୍ଡା ବଦମାସ ଏତେ ଗଣ୍ଡଗୋଳ କରି ତାଙ୍କ ସହ ମାଡ଼ଗୋଳ କରିକି ବହୁତ କେସ୍ କରିଛନ୍ତି। କେସ୍ କରିକି ସେ ଜେଲରେ ଅଧା ଦିନ ଜେଲରେ, ଅଧା ଦିନ ଘରେ ରହୁଛନ୍ତି। ଜେଲରୁ ବେଲ୍ରେ ଆସୁଛନ୍ତି। ତେଣୁ ତାଙ୍କ ପରିବାର ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ସିଏ ସେଠୁ କହୁଛନ୍ତି ତାଙ୍କୁ ବହୁତ ଦୁଃଖ ସହିବାକୁ ପଡ଼ୁଛି ତାଙ୍କ ପାଇଁ ପରିବାରକୁ, ତେଣୁ ନିଜ ନିଜକୁ ଅନୁତାପ ମନେ କରୁଛନ୍ତି। ତାପରେ ଆସୁଛି ରୋମାଣ୍ଟିକ୍ ସିନ୍। ରୋମାଣ୍ଟିକ୍ ସିନ୍ଟା ବହୁତ ଭଲ ହେଇଛି। ଆଉ ରୋମାଣ୍ଟିକ୍ ସିନ୍ ବଡ଼ ଲିରିକ୍ସଟା ତାଙ୍କର ଯଦି ହିରୋଇନ୍ ଯିଏ ଅଛନ୍ତି ଆଉ ହିରୋ ହାପି ସାମଲ, ତାଙ୍କର ବହୁତ ବଢ଼ିଆ ହେଇଛି। ରୋମାଣ୍ଟିକ୍ ସିନ୍ ମନକୁ ଛୁଇଁଲା ଭଳିଆ ଲାଗୁଛି ଲଭ୍ ସିନ୍ ଗୀତଟା। ଆଉ କହିବାକୁ ଗଲେ ଟାଇଟେଲ୍ ସଙ୍ଗ୍ ତ ବଢ଼ିଆ, ସାଉଥ୍ ଲେବୁଲ୍ର ବିଜିଏମ୍ କହିବାକୁ ଗଲେ ଜୋସ୍ ଆସିଯାଉଛି ଟାଇଟେଲ୍ ସଙ୍ଗ୍ ଦେଖିଲେ। ବିଜିଏମ୍ କହୁଛି ନୂଆ କ୍ରିଏଟ୍ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମର ବିଜିଏମ୍। ଏଇ ବିଜିଏମ୍ ଠାରୁ ପୁରା ଡିଫରେଣ୍ଟର ଲାଗୁଛି ବିଜିଏମ୍ଟା। ଯେମିତି ସାଉଥ୍ ଲେଭେଲ୍, ଯେମିତି କହିବାକୁ ଗଲେ ସାଉଥ୍ରେ ଯେମିତି ଗୋଟେ ଫିଲ୍ମ ସେମିତି ଲାଗିବ ଆପଣଙ୍କୁ। ବାଳି ଟାଇଟେଲ୍ ଟ୍ରାକ୍, ବାଳି ଟାଇଟେଲଟା, ଇଣ୍ଟ୍ରୋଟା ବଢ଼ିଆ କରିଛନ୍ତି। ଇଣ୍ଟ୍ରୋ ଆନିମେସନ୍ ଗୋଟେ ହାମର, ସେଇ ହାମର ଆନିମେସନ୍ କରିଛନ୍ତି। ହାମର ବ୍ରୋକ୍ କରୁଛି ୱାଲ୍କୁ, ସେଠି ଲେଖା ହେଉଛି ବାଳି ଦ ସର୍ଭାଇଭର। ନ୍ୟୁ ଟାଇଟେଲ୍, ସେ ଟାଇଟେଲ୍ ଟ୍ରାକ୍ଟା ମସ୍ତ ଲାଗିଲା ମୋତେ। ଆଉ ଗୋଟେ କହିବାକୁ ଗଲେ ସେ ବସ୍ତିକୁ ଯିଏ ସେ ବସ୍ତି ଯେଉଁ ବାଳିର ଫ୍ୟାମିଲି ରହୁଛନ୍ତି, ବସ୍ତିରେ ବହୁତ ଅନଶନ ଆନ୍ଦୋଳନ ଚାଲିଛି, କାରଣ ସେ ବସ୍ତିକୁ ଉଚ୍ଛେଦ କରିବାରେ ଗୋଟେ ସାଇଡ଼୍ ଭିଲେନ୍ ଭୂମିକା ରହିଛି। ସେ ସାଇଡ଼୍ ଭିଲେନ୍ ଯିଏ ଅଛି, ଆଉ ଗୋଟେ ଭିଲେନ୍, ମୁଖ୍ୟ ସାଇଡ଼୍ ଭିଲେନ୍, ସେ ବସ୍ତିକୁ ଉଚ୍ଛେଦ କରିବାକୁ ଚାହୁଁଛି। ତେଣୁ ଏମାନଙ୍କୁ କହୁଛି ବସ୍ତିରୁ ହଟିଯାଅ। ତେଣୁ ସେମାନେ ଆନ୍ଦୋଳନ ଅନଶନ କରୁଛନ୍ତି। ବାଳିର ଯିଏ ବାପା ଆଉ ତାଙ୍କ ମା ବି ସେଥିରେ ସାମିଲ ଅଛନ୍ତି। ହାପି ସାମଲ ଯିଏ କ୍ୟାରେକ୍ଟର ଅଶ୍ରୁମୋଚନ ସାର୍ ରୋଲ୍ କରିଛନ୍ତି, ସିଏ ଏଥିରେ ତାଙ୍କ ବାପା ରୋଲ୍ କରିଛନ୍ତି। ସିଏ ଏଥିରେ ଅନଶନ ଆନ୍ଦୋଳନ ସବୁ କରୁଛନ୍ତି। ଆଉ ବାଳି ବସ୍ତିର ଲୋକ ବିରୋଧ କରୁଛନ୍ତି, ବାଳିକୁ ସପୋର୍ଟ କରୁଛନ୍ତି। ତେଣୁ ବସ୍ତିର ସାଇଡ଼୍ ଭିଲେନ୍ଟା କହୁଛି, ତୁ ଯଦି ରାକା ଏରିଆକୁ ଯାଇକି 100 ଖଣ୍ଡର ପଥର ଚୋରି କରି ଆଣିବୁ, ମାନେ ହୀରା ପଥର, ତାହେଲେ ମୁଁ ବସ୍ତିକୁ ଆଉ ଆଖି ଉଠେଇ ଚାହିଁବିନି। ମୁଁ ତୋତେ ବସ୍ତିରେ ସ୍ୱାଧୀନ ଭାବରେ ତମ ସମସ୍ତଙ୍କୁ ବଞ୍ଚିବାକୁ ଦେବି। ତେଣୁ ବାଳି ସେଇ କଥା ଶୁଣିକି ଯାଉଛି, ସତର୍କ ବି କରୁଛି ସାଇଡ଼୍ ଭିଲେନ୍। ସେ ଏରିଆର ରାକା ହେଉଛି ମୁଖ୍ୟ, ରାକା ମେନ୍ ଭିଲିଆନ୍, ତା କବଳରେ କେହି ବଞ୍ଚି ପାରୁନାହାନ୍ତି, ବହୁତ ପାୱାରଫୁଲ୍ ଭିଲିଆନ୍। ସେଇ ଏରିଆକୁ ସେ ଯାଉଛି, ସେଠିକାର ଅତ୍ୟାଚାରିତ ଲୋକମାନଙ୍କୁ ସେ ରକ୍ଷା କରୁଛି। ଏବଂ ଦେଖିବାକୁ ଗଲେ ରକ୍ଷା, ମୁଭିଟା ଦେଖିଲେ ଜଣାପଡ଼ିବ ଫୁଲ୍ ମୁଭି କି ଯେତେ ଟିଭିରେ ଆସିବ। କିନ୍ତୁ ଟ୍ରେଲର୍ ଆମେ ଦେଖୁ, ସେଠିକି ସେ ଯାଉଛି, ସେଠିକାର ଲୋକମାନଙ୍କୁ ସେ ରାକାର ଲୋକମାନଙ୍କୁ ସେ ପୁରା ଗୁଣ୍ଡାମାନଙ୍କ ସହ ଲଢ଼ୁଛି। ଆଉ ବ୍ଲାଷ୍ଟ ସିନ୍ ବି ରହିଛି, ବ୍ଲାଷ୍ଟ ସିନ୍ ପୁରା ଇଣ୍ଟରେଷ୍ଟିଂ, ଏକ୍ସିଲେଣ୍ଟ ପୁରା କରିଛନ୍ତି। ଆଉ ଫାଇଟିଂ କଥା କହିବାକୁ ଗଲେ ହାପି ସାମଲ ଯେଉଁ ଫାଇଟ୍ କରୁଛନ୍ତି, ଫାଇଟ୍ରେ ବି କିଛି ତଡ଼କା ଦେଖିବାକୁ ମିଳିଲା। ସାଉଥ୍ ଲେବୁଲ୍ର ସାଉଥ୍ ହିରୋ ଭଳିଆ ଦେଖାଯାଉଛନ୍ତି ହାପି ସାମଲ। କହିବାକୁ ଗଲେ ହିରୋ ଭିତରେ କିଛି ସାଉଥ୍ର ତଡ଼କା ଅଛି। ସାଉଥ୍ର ପୁରା ଯେମିତି ଗୋଟେ ମସଲା ଦେଲା ଭଳିଆ ଗୋଟେ ଫିଲ୍ମ ଆସୁଛି। କିନ୍ତୁ ସାଉଥ୍ ସହ କମ୍ପେୟାର କଲେ ଭୁଲ ଭୁଲ ହେବ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ଭଳିଆ ରହିବା କଥା। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଇମ୍ପ୍ରୁଭ୍ କରିବା, ଏମିତି ଯେତିକି ତାଙ୍କର ସାମର୍ଥ୍ୟ ଅଛି ବଜେଟ୍ ଅନୁସାରେ ଓଡ଼ିଆ ଇଣ୍ଡଷ୍ଟ୍ରି ସେତିକି ପୁରା ଇମ୍ପ୍ରୁଭ୍ କରି ପୁରା ୱାର୍ଲଡ଼ ୱାଇଡ଼ ସିନେମା ପପୁଲାର ହେବା କଥା। ମାନେ ଦେଖିଛୁ ଆମେ ରାକା ସହ ଯାଇକି ଲଢ଼ୁଛି ଏବଂ ସେଇଠି ଅତ୍ୟାଚାରିତ ଲୋକମାନଙ୍କୁ ଉଦ୍ଧାର କରୁଛି। ଫିଲ୍ମ ଦେଖିଲେ ଜଣାପଡ଼ିବ। ସୋ ଆମେ ବାଳି ମୁଭିର ଟ୍ରେଲର୍ ବି ରିଆକ୍ସନ୍ କଲେ। ଫିଲ୍ମଟି ବହୁତ ଭଲ କରିଛନ୍ତି। ଆଗକୁ ବି ବାଳି ସିନେମା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ହଲ୍ ଯାଇକି ଦେଖିବା ପାଇଁ, ସେମାନେ ଦେଖି ଆସନ୍ତୁ। ପୁରା ସୁପର ଡୁପର ହିଟ୍ ହେଇଛି, ଲୋକଙ୍କ ଦର୍ଶକମାନଙ୍କ ପଜିଟିଭ୍ ରେସ୍ପନ୍ସ ଆସୁଛି। ଆପଣଙ୍କୁ ବି ଫିଲ୍ମଟା ଭଲ ଲାଗିବ ମୋର ଆଶା। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଆପଣମାନଙ୍କଠୁ ମୁଁ ଏବେ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ମହାକାଲ।
ମ ପ ଗ ମ ପ।